Everyone, welcome to this class. ଆଜି ଆମେ ଏହି କ୍ଲାସରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଆଣ୍ଡ it's ହେଡକ୍ୱାର୍ଟର୍ସର MCQs practice କରିବା, ଯାହା ଆପଣଙ୍କର ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଓକେ, ଟ୍ରାଏ କରନ୍ତୁ। Question number 1, which organization is headquartered in New York, USA? Which option is your right answer? USA ର ନ୍ୟୁୟର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଗଠନର ମୁଖ୍ୟାଳୟ ରହିଛି? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ ହେଇଯିବ। ଜାତିସଂଘର ମୁଖ୍ୟାଳୟ ରହିଛି। Option B is your right answer. Okay, United Nations Organization. ଏହାକୁ 1945ରେ ଗଠନ କରାଯାଇଥିଲା, ମନେ ରଖନ୍ତୁ। ଓକେ, 1945ରେ ଏହାକୁ ଗଠନ କରାଯାଇଥିଲା। ବର୍ତ୍ତମାନ ଏଥିରେ ପାଖାପାଖି 193ଟି ଦେଶ ଏହାର ସଭ୍ୟ ଅଟନ୍ତି। ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ କିଏ କୁହନ୍ତୁ? ଏହାର ସେକ୍ରେଟାରୀ ଜେନେରାଲ ହେଉଛନ୍ତି ଆଣ୍ଟୋନିଓ ଗୁଟେରସ୍। ଆଣ୍ଟୋନିଓ ଗୁଟେରସ୍ ହେଉଛନ୍ତି ଏହାର Secretary General, right? Next question number 2, which of the following is located in New York, USA? କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଗାନାଇଜେସନ USA ର ନ୍ୟୁୟର୍କରେ ଲୋକେଟେଡ? କେଉଁ ସଂଗଠନ ମୁଖ୍ୟାଳୟ ନ୍ୟୁୟର୍କରେ ରହିଛି? ୟୁନିସେଫ ହେଇଯିବ right answer. Okay, United Nations Children's Emergency Fund, ୟୁନିସେଫର headquarter ମଧ୍ୟ ରହିଛି ନ୍ୟୁୟର୍କରେ, USA ର ନ୍ୟୁୟର୍କରେ। ଏହାକୁ 1946 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସାରା ବିଶ୍ୱରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁରକ୍ଷା ପାଇଁ କାମ କରେ ଏହି ସଂସ୍ଥା। ଓକେ, ଏବଂ ଏହି ସଂଗଠନକୁ 1965 ମସିହାରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା। ମନେ ରଖନ୍ତୁ, 1965 ମସିହାରେ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା ୟୁନିସେଫକୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Question number 3, where is the United Nations Population Fund, UNFPA ର ହେଡକ୍ୱାର୍ଟର ରହିଛି କୁହନ୍ତୁ? ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି? ନ୍ୟୁୟର୍କ। ଠିକ ଅଛି, ନ୍ୟୁୟର୍କ ହିଁ ହେଇଯିବ ରାଇଟ୍ ଆନ୍ସର। ନ୍ୟୁୟର୍କରେ ହିଁ ରହିଛି ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡର ହେଡକ୍ୱାର୍ଟର। ଓକେ, ଦେନ୍ ଏହାର କାମ କ'ଣ? ଏହା ଜନସଂଖ୍ୟା ବିକାଶ ଏବଂ ଯୋଉ ପ୍ରଜନନ ସ୍ୱାସ୍ଥ୍ୟ ଏବଂ ମାତୃ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରେ। ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡ ଏହା ଉପରେ କାମ କରେ। ଠିକ ଅଛି, ଏବଂ ଏହା ଏକ ରିପୋର୍ଟ ପ୍ରକାଶ କରେ। ଯଦି ପରୀକ୍ଷାରେ ଆସିବ, ଷ୍ଟେଟ୍ ଅଫ୍ ୱାର୍ଲଡ ପପୁଲେସନର ଗୋଟେ ରିପୋର୍ଟକୁ ଇଏ ରିଲିଜ କରେ ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡ ଦ୍ୱାରା। Next question number 4, the global headquarter of UN ଓମେନର headquarter କେଉଁଠାରେ ରହିଛି କୁହନ୍ତୁ? UN ଓମେନର ହେଡକ୍ୱାର୍ଟର କେଉଁଠାରେ ରହିଛି? ନ୍ୟୁୟର୍କରେ। ନ୍ୟୁୟର୍କରେ ହିଁ ରହିଛି ଏହାର ହେଡକ୍ୱାର୍ଟର। ଓକେ, 2010 ମସିହାରେ ଏହାକୁ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏହାକୁ ଗଠନ କରାଯାଇଥିଲା। ଏହାର ଲକ୍ଷ୍ୟ ହେଉଛି ଲିଙ୍ଗଗତ ସମାନତା ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ଏହାର ଲକ୍ଷ୍ୟ। ଠିକ ଅଛି, ନେକ୍ସଟ ଯିବା question number 5, the International Monetary ଫଣ୍ଡର headquarter କେଉଁଠାରେ ରହିଛି କୁହନ୍ତୁ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ର ହେଡକ୍ୱାର୍ଟର କେଉଁଠାରେ ରହିଛି? ୱାଶିଂଟନ ଡିସିରେ ରହିଛି। ଅପସନ ବି, ୱାଶିଂଟନ ଡିସିରେ ରହିଛି ଏହାର ହେଡକ୍ୱାର୍ଟର। ଓକେ, 1945 ମସିହାରେ ହିଁ ଏହାର ଗଠନ ହେବ, ପ୍ରତିଷ୍ଠା କରାଯିବ ଏବଂ ଗୋଟେ ରିପୋର୍ଟ ଯାହା ହେଉଛି ଆପଣଙ୍କର World Economic Outlook and World Financial Stability ରିପୋର୍ଟକୁ ଏହି ଅର୍ଗାନାଇଜେସନ ଦ୍ୱାରା ପ୍ରକାଶ କରାଯାଏ। ଓକେ, ରାଇଟ୍, ବୁଝିହେଲା? ଏବଂ ଗୋଟେ ରହୁଛି ଆପଣଙ୍କର ଯୋଉ ସ୍ପେଶିଆଲ ଡ୍ରଇଂ ରାଇଟ୍ସ, ଏହା ହେଉଛି ଏକ ନିଜସ୍ୱ ଆକାଉଣ୍ଟିଂ ୟୁନିଟ୍ ଅଛି ଏହି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖରେ। SDR ଆପଣ ଶୁଣିଥିବେ, ଏଇଟା ସ୍ପେଶିଆଲ ଡ୍ରଇଂ ରାଇଟ୍ସ ରହିଛି, ଯାହାକୁ ସ୍ପେଶିଆଲ ଡ୍ରଇଂ ରାଇଟ୍ସ କୁହାଯାଏ। ନିଜସ୍ୱ ଆକାଉଣ୍ଟିଂ ୟୁନିଟ୍ ଗୋଟେ ପାଣ୍ଠି, right? Next question number 6, the World Bank shares its headquarter City with the IMF in World Bank ର also headquarter ରହିଛି ୱାସିଂଟନ ଡିସିରେ। ଓକେ, ୱାର୍ଲଡ ବ୍ୟାଙ୍କ ଏବଂ IMF ଭିତରେ ଡିଫରେନ୍ସ ଯଦି କଥା ହେବା, IMF ଆପଣଙ୍କର ସର୍ଟ ଟର୍ମ ପାଇଁ ଲୋନ୍ ଦେବ, ବଟ୍ ଲଙ୍ଗ ଟର୍ମ ପାଇଁ ୱାର୍ଲଡ ବ୍ୟାଙ୍କ ଲୋନ୍ ଦେବ। ଲଙ୍ଗ ଟର୍ମ ଯେମିତି ଆପଣ ରାସ୍ତା ତିଆରି କରିବେ, ବ୍ରିଜ ତିଆରି କରିବେ, ସ୍କୁଲ ନିର୍ମାଣ କରିବେ, ଠିକ ଅଛି, ମେଡିକାଲ ନିର୍ମାଣ କରିବେ, ସେଇ ସେନ୍ସରେ ଲୋନ୍ ଦେବ ୱାର୍ଲଡ ବ୍ୟାଙ୍କ, ରାଇଟ୍? କ୍ଲିୟରଲି ବୁଝିହେଲା? ଏବଂ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଗୋଟେ ରିପୋର୍ଟ ପ୍ରକାଶ କରାଯାଏ, ତାହା ହେଉଛି World Development Report। World Development ରିପୋର୍ଟକୁ world bank ଦ୍ୱାରା ପ୍ରକାଶ କରାଯାଏ। Next, where is the World Health Organization ର ହେଡକ୍ୱାର୍ଟର ରହିଛି କୁହନ୍ତୁ? ହୁର ଅର୍ଗାନାଇଜେସନ, ହୁ ର ହେଡକ୍ୱାର୍ଟର କେଉଁଠାରେ ରହିଛି? ହୁର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ। ଅପସନ ବି, ଜେନେଭାରେ ରହିଛି ଏହାର ହେଡକ୍ୱାର୍ଟର, ମନେ ରଖନ୍ତୁ। ଠିକ ଅଛି, ଜେନେଭାରେ ରହିଛି ଏହାର ହେଡକ୍ୱାର୍ଟର। ଏବଂ ୱାର୍ଲଡ ହେଲ୍ଥ ଡେ ଭାବରେ ଆମେ କେଉଁ ଦିନ ଅବଜର୍ଭ କରନ୍ତି? ଏପ୍ରିଲ ମାସ 7 ତାରିଖକୁ ପ୍ରତିଦିନ ଆମେ ୱାର୍ଲଡ ହେଲ୍ଥ ଡେ ଭାବରେ ଅବଜର୍ଭ କରନ୍ତି, because April 7 ତାରିଖ 1948 ମସିହାରେ ଏହାକୁ ଗଠନ କରାଯାଇଥିଲା। ଓକେ, ଦେନ୍ ଏହାର ଆମେ ଯଦି କଥା ହେବା, ହୁର ଡିରେକ୍ଟର କିଏ? Currently who is the director of WHO? ଯାହାକୁ ମହାନିର୍ଦ୍ଦେଶକ ହେଉଛନ୍ତି, ସେ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍, ଟେଡ୍ରୋସ୍ ଆଧାନମ୍ ବୋଧେ। ଓକେ, ମୁଁ ଠିକ କହୁଛି କି ଭୁଲ କହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ୱାର୍ଲଡ ହେଲ୍ଥ ରିପୋର୍ଟକୁ ପ୍ରକାଶ କରେ World Health Organization, World Health ରିପୋର୍ଟକୁ ପ୍ରକାଶ କରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରନ୍ତୁ। The International Labour Organization has its headquarter କୁହନ୍ତୁ। ILO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଜେନେଭାରେ ରହିଛି। ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି international labour organisation. Okay, clearly ବୁଝିହେଲା? ଏହାକୁ 1969 ମସିହାରେ ଶାନ୍ତି ପାଇଁ ମଧ୍ୟ ନୋବେଲ ପୁରସ୍କାର ମିଳିଥିଲା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନକୁ, ବିଶ୍ୱର ସବୁଠାରୁ ଗୋଟେ ପୁରୁଣା ସଂସ୍ଥା ବା ସଂଗଠନ। Next, the International Committee of Red Cross is located in କୁହନ୍ତୁ। International Committee of Red Cross, ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଏହାର ଆଲସୋ ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। ମନେ ରଖନ୍ତୁ, ରେଡ୍ କ୍ରସ୍ କମିଟିର ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି। ଓକେ, ହେନେରୀ ଡୁନାଣ୍ଟଙ୍କ ଦ୍ୱାରା ଏହାକୁ ପ୍ରତିଷ୍ଠା କରାଯାଇଥିଲା 1863 ମସିହାରେ। ଓକେ, ଏବଂ ଏହା ଏକମାତ୍ର ସଂଗଠନ ଯାହା ତିନି ଥର ନୋବେଲ ପୁରସ୍କାର ପାଇଛି ଶାନ୍ତି କ୍ଷେତ୍ରରେ, 1917, 1944, 1963 ମସିହାରେ। ପ୍ରତିବର୍ଷ ମେ ମାସ 8 ତାରିଖକୁ ୱାର୍ଲଡ ରେଡ୍ କ୍ରସ୍ ଡେ ଭାବରେ ପାଳନ କରାଯାଏ। ୱାର୍ଲଡ ରେଡ୍ କ୍ରସ୍ ଡେ ଭାବରେ ପାଳନ କରାଯାଏ। Next question number 10, World Trade ଅର୍ଗାନାଇଜେସନର headquarter କେଉଁଠାରେ ରହିଛି କୁହନ୍ତୁ? WTO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା। ଜେନେଭା ହେଇଯିବ ରାଇଟ୍ ଆନ୍ସର। ଓକେ, ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି ଏହାର ହେଡକ୍ୱାର୍ଟର ଏବଂ ଏହା ୱାର୍ଲଡ ଟ୍ରେଡ୍ ରିପୋର୍ଟକୁ ପ୍ରକାଶ କରେ। ବହୁତ easy. Next, where is the World Meteorological Organization? ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? WMO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଆଲସୋ ଜେନେଭା। ସୁଇଜରଲ୍ୟାଣ୍ଡର ଦେଖନ୍ତୁ, ଜେନେଭାରେ କେତେ ଗୁଡାଏ ହେଡକ୍ୱାର୍ଟର ରହିଛି, ସବୁ ଅନ୍ତର୍ଜାତୀୟ ଯୋଉ ମୁଖ୍ୟାଳୟ ଗୁଡାକ ରହିଛି ଜେନେଭା, ମନେ ରଖିବାର ଅଛି ଆପଣଙ୍କୁ। ଏହାକୁ 1950 ମସିହାରେ ପ୍ରତିଷ୍ଠା କରାଯାଇଥିଲା ପାଣିପାଗ, ଜଳବାୟୁ ଏବଂ ଜଳ ବିଜ୍ଞାନ ଉପରେ ବିଶ୍ୱସ୍ତରୀୟ ସହଯୋଗ ରକ୍ଷା କରିବା ପାଇଁ। ଠିକ ଅଛି, ପ୍ରତିବର୍ଷ ମାର୍ଚ୍ଚ ମାସ 23 ତାରିଖକୁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ଭାବରେ ପାଳନ କରାଯାଏ, ମାର୍ଚ୍ଚ ମାସ 23 ତାରିଖକୁ, ମନେ ରଖନ୍ତୁ। Next, the World Intellectual Property ଅର୍ଗାନାଇଜେସନର headquarter କେଉଁଠାରେ ରହିଛି କୁହନ୍ତୁ? ଆଲସୋ ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭା ହେଇଯିବ, ମନେ ରଖନ୍ତୁ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନର। ଓକେ, ଆପଣ ଗୋଟେ ଶୁଣିଥିବେ ଗୋଟେ report, Global Innovation Index। Global Innovation Index ଏହି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଦ୍ୱାରା ପ୍ରକାଶ କରାଯାଏ। ଠିକ ଅଛି, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଦ୍ୱାରା ୱାର୍ଲଡ ଇନୋଭେସନ ଇଣ୍ଡେକ୍ସକୁ ପ୍ରକାଶ କରାଯାଏ। Next, the International Organization for Standardization has its headquarter କୁହନ୍ତୁ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର Standardization, ଯୋଉ ଆପଣଙ୍କୁ ISO ର ଗୋଟେ ସାର୍ଟିଫିକେଟ ମିଳେ ନା, ଠିକ ଅଛି, ISO ଶୁଣିଥିବେ ଆପଣ। ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଆଲସୋ ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାରେ ହିଁ ରହିଛି International Organization of Standardization. Okay, ଏହା ବିଶ୍ୱ ସ୍ତରରେ ବିଭିନ୍ନ ଉତ୍ପାଦ ଏବଂ ଯୋଉ ସେବା ପାଇଁ ତାର ଯୋଉ ଗୁଣବତ୍ତା ବା ମାନକ ସ୍ଥିର କରେ, ରାଇଟ୍? ନେକ୍ସଟ ଯିବା question number 14. The World Economic Forum is based in which Swiss location? World Economic Forum ର headquarter Geneva, option C, ଜେନେଭାରେ ହିଁ ରହିଛି World Economic Forum ର headquarter। World Economic Forum ର headquarter ରହିଛି also Geneva. Okay, ଏବଂ ଏହାର ଏଇ ଯୋଉ ୱାର୍ଲଡ ଇକୋନୋମିକ ଫୋରମରେ ବିଶ୍ୱର ବଡ଼ ବଡ଼ ନେତା, ବୁଦ୍ଧିଜୀବୀ, ଶିଳ୍ପପତି ମାନେ ଏକାଠି ହୁଅନ୍ତି, ବିଶ୍ୱ ସମସ୍ୟା ଉପରେ ସେମାନେ ଆଲୋଚନା କରନ୍ତି। ଗୋଟେ ସହର ହଉଛି, ସେଇଟା ହଉଛି ଡାଭୋସ। ଡାଭୋସରେ ଗୋଟେ ସମ୍ମିଳନୀ ହୁଏ, ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ ହୁଏ ଡାଭୋସରେ, ମନେ ରଖନ୍ତୁ। ଓକେ, ଏବଂ ୱାର୍ଲଡ ଇକୋନୋମିକ ଫୋରମ ଗୋଟେ ରିପୋର୍ଟ ପ୍ରକାଶ କରିବ। ସେଇ ରିପୋର୍ଟଟି ହେଉଛି ଗ୍ଲୋବାଲ କମ୍ପିଟେଟିଭନେସ୍ ରିପୋର୍ଟ ଏବଂ ଗ୍ଲୋବାଲ ଜେଣ୍ଡର ଗ୍ୟାପର ରିପୋର୍ଟକୁ ପ୍ରକାଶ କରେ ୱାର୍ଲଡ ଇକୋନୋମିକ ଫୋରମ। ମନେ ରହିଲା, କମ୍ପିଟେଟିଭନେସ୍ ରିପୋର୍ଟ ଏବଂ global gender gap report. Next, the United Nations Educational, Scientific and Cultural Organization, ୟୁନେସ୍କୋର headquarter କେଉଁଠାରେ ରହିଛି କୁହନ୍ତୁ? ୟୁନେସ୍କୋର ହେଡକ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସରେ ରହିଛି ୟୁନେସ୍କୋର ହେଡକ୍ୱାର୍ଟର। ଓକେ, ୟୁନେସ୍କୋର ହେଡକ୍ୱାର୍ଟର। ଏହା 1945 ମସିହାରେ ପ୍ରତିଷ୍ଠା ହେଇଥିଲା। ବିଶ୍ୱ ଐତିହ୍ୟ ସ୍ଥଳୀ, ୱାର୍ଲଡ ହେରିଟେଜ ସାଇଟ୍ର ଯୋଉ ତାଲିକା ଘୋଷଣା କରେ ଏବଂ ତାକୁ ସୁରକ୍ଷା ଦିଏ। ଓକେ, ନେକ୍ସଟ ଯିବା question number 16. The Organization for Economic Cooperation and Development, OECD ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? OECD ର ହେଡକ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସରେ ରହିଛି ଏହାର ହେଡକ୍ୱାର୍ଟର। ଓକେ, ଏବଂ ଏଥିରେ ଆପଣ ଅଧିକାଂଶ ବିକଶିତ ଦେଶମାନଙ୍କର ସଭ୍ୟ ତାଲିକା ପାଇବେ। ବିକଶିତ ଦେଶ ଗୁଡାକ ଏଥିରେ ସଭ୍ୟ। ଭାରତ ଏହାର ସଭ୍ୟ ନୁହେଁ, କାରଣ ଭାରତ ହେଉଛି ବିକାଶଶୀଳ ଦେଶ। ଓକେ, ନେକ୍ସଟ ଯିବା question number 17. The United Nations Industrial Development Organization, UNIDO, ୟୁନିଡୁର headquarter କେଉଁଠାରେ ରହିଛି? ୟୁନିଡୁର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଅଷ୍ଟ୍ରିଆ, ଅଷ୍ଟ୍ରିଆର ଭିଏନାରେ ରହିଛି ୟୁନିଡୁର ହେଡକ୍ୱାର୍ଟର। ମନେ ରହିଲା? ଓକେ, ଅଷ୍ଟ୍ରିଆର ଭିଏନାରେ ରହିଛି ଏହାର headquarter. Next question number 18. The International Atomic Energy ଏଜେନ୍ସିର headquarter କେଉଁଠାରେ ରହିଛି କୁହନ୍ତୁ? ଇଣ୍ଟରନ୍ୟାସନାଲ ଏଟମିକ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର ରହିଛି ଅଷ୍ଟ୍ରିଆର ଭିଏନା, ଅପସନ ବି, ଅଷ୍ଟ୍ରିଆର ଭିଏନାରେ ରହିଛି ଏହାର ହେଡକ୍ୱାର୍ଟର। ଓକେ, କ୍ଲିୟରଲି ବୁଝି ହେଉଛି? ଯୋଉ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହନ ଦେବା ଏବଂ ସାମରିକ ବ୍ୟବହାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବା କାର୍ଯ୍ୟ। 2005 ମସିହାରେ ମଧ୍ୟ ଏହାକୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା ଏହି ସଂସ୍ଥାକୁ, ଇଣ୍ଟରନ୍ୟାସନାଲ ଏଟମିକ ଏନର୍ଜି ଏଜେନ୍ସିକୁ, headquarter Vienna. Next, the Organization of Petroleum Exporting Countries, OPEC, has its headquarter in କୁହନ୍ତୁ। OPEC ର ହେଡକ୍ୱାର୍ଟର କେଉଁଠାରେ ରହିଛି? OPEC ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଆଲସୋ ଭିଏନା, ଅଷ୍ଟ୍ରିଆର ଭିଏନାରେ ହିଁ ରହିଛି OPEC ର ହେଡକ୍ୱାର୍ଟର, ମନେ ରଖନ୍ତୁ। ଓକେ, 1960 ମସିହାରେ ଗୋଟେ ସମ୍ମିଳନୀ ହବ, this is ଆପଣଙ୍କର ବାଗଦାଦ ସମ୍ମିଳନୀ ଇରାକରେ, ସେଠାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା 1960 ମସିହାରେ। କିନ୍ତୁ ଏହାର ବିଶେଷତ୍ୱ ହେଉଛି, ଯଦିଓ ଏହାର ହେଡକ୍ୱାର୍ଟର ରହିଛି ଭିଏନାରେ, ମାନେ ଅଷ୍ଟ୍ରିଆରେ, ଅଷ୍ଟ୍ରିଆ ନିଜେ ଏହି ଓପେକର ସଦସ୍ୟ ନୁହେଁ, ତଥାପି ବି ଏହାର ମୁଖ୍ୟାଳୟ ସେଠାରେ ରହିଛି। Next question number 20. The International Maritime ଅର୍ଗାନାଇଜେସନର headquarter କେଉଁଠାରେ ରହିଛି କୁହନ୍ତୁ? ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ଲଣ୍ଡନରେ, ରାଇଟ୍? ଲଣ୍ଡନରେ ରହିଛି ଏହାର ହେଡକ୍ୱାର୍ଟର। ସାମୁଦ୍ରିକ ପରିବହନର ସୁରକ୍ଷା ଆଉ ଜାହାଜ ଦ୍ୱାରା ହେଉଥିବା ସାମୁଦ୍ରିକ ପ୍ରଦୂଷଣକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବା କାର୍ଯ୍ୟ। Next, the Commonwealth of Nations is headquartered in କୁହନ୍ତୁ। କମନୱେଲ୍ଥ ଅଫ ନେସନ ଗୋଟେ ଆପଣଙ୍କର ଗେମ୍ସ ହୁଏ ନା, କମନୱେଲ୍ଥ ଗେମ୍, ଯୋଉମାନେ ପ୍ରିଭିୟସଲି ଯୋଉ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ ଥିଲେ, ସେଇ ସବୁ ନେସନ ଗୁଡାକ ଏଠାରେ ଏକାଠି ହୋଇ ଗୋଟେ ଅର୍ଗାନାଇଜେସନ କରିଛନ୍ତି। ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଆଲସୋ ଲଣ୍ଡନରେ।
ଲଣ୍ଡନ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ, ଲଣ୍ଡନରେ ରହିଛି। ଠିକ ଅଛି। ଏବଂ ଏଥିରେ ପାଖାପାଖି 56 ମେମ୍ବର୍ସ ରହିଛନ୍ତି। 56ଟି ଦେଶ ଏହାର ସଦସ୍ୟ ଅଟନ୍ତି। ନେକ୍ସଟ, ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲର ହେଡକ୍ୱାର୍ଟର କେଉଁଠାରେ ରହିଛି? ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଗୋଟେ NGO ସଂସ୍ଥା, ଯାହା ମାନବ ଅଧିକାର ପାଇଁ କାମ କରେ। ଏହାର ଆଲସୋ ହେଡକ୍ୱାର୍ଟର ରହିଛି ଲଣ୍ଡନରେ। ଅପସନ୍ ଡି ଲଣ୍ଡନ ହେଇଯିବ ଏହାର ରାଇଟ୍ ଆନ୍ସର। 1977 ମସିହାରେ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା ଏହି ସଂସ୍ଥାକୁ। Next question number 23, the Food and Agricultural ଅର୍ଗାନାଇଜେସନର headquarter କେଉଁଠାରେ ରହିଛି କୁହନ୍ତୁ? ୱାର୍ଲଡ ଫୁଡ ଡେ ଆମେ 16 ଅକ୍ଟୋବରକୁ ସେଲିବ୍ରେଟ କରନ୍ତି। ଦେନ୍ କୁହନ୍ତୁ, ଫୁଡ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଟାଲୀର ରୋମରେ। ରୋମ ହେଇଯିବ right answer. Option B is your right answer. Okay. ଏହାର ମୁଖ୍ୟ କାମ ବା ଲକ୍ଷ୍ୟ ହେଉଛି ଯୋଉ ହଙ୍ଗରକୁ ଦୂର କରିବା, ଠିକ ଅଛି, ଏବଂ ଯୋଉ ପୁଷ୍ଟିହୀନତାକୁ ହ୍ରାସ କରିବା, ଠିକ ଅଛି। ନ୍ୟୁଟ୍ରିସନ ଆଣ୍ଡ ହଙ୍ଗର ଉପରେ କାମ କରେ। Next, the North Atlantic Treaty Organization, NATO. ନାଟୋର headquarter କେଉଁଠାରେ ରହିଛି କୁହନ୍ତୁ? ନାଟୋର ହେଡକ୍ୱାର୍ଟର କେଉଁଠାରେ ରହିଛି? ବ୍ରୁସେଲ୍ସ ହେଇଯିବ। ବେଲଜିୟମର ବ୍ରୁସେଲ୍ସରେ ରହିଛି ନାଟୋର ହେଡକ୍ୱାର୍ଟର। 1949 ମସିହାରେ ଏହା ଗଠିତ ହୋଇଥିଲା, ଗୋଟେ ଚୁକ୍ତି ଅନୁସାରେ ଗଠିତ ହୋଇଥିଲା, ଠିକ ଅଛି। ଏଥିରେ ଯୋଉ 32ଟି ଦେଶ ରହିଛନ୍ତି, ସ୍ୱିଡେନ ବୋଧେ, ଫିନଲାଣ୍ଡ ଏବଂ ସ୍ୱିଡେନ ନିକଟରେ ଯୋଗ ଦେଇଛନ୍ତି। ଏ 32ଟି ଦେଶ ମଧ୍ୟରୁ ଯେକୌଣସି ଗୋଟିଏ ଦେଶ ଉପରେ ଯଦି ଆକ୍ରମଣ ହବ, ତାହେଲେ 32ଟି ଦେଶ ମାନେ ନାଟୋ ମିଳିତ ଭାବରେ ଆକ୍ରମଣ କରିବ। 1949 ମସିହାରେ ଏହାକୁ ଗଠନ କରାଯାଇଥିଲା। ସେହି ସମୟରେ ଯୋଉ USSR ର ଯୋଉ ପ୍ରଭାବ ଥିଲା, ସୋଭିଏତ ୟୁନିୟନର ପ୍ରଭାବକୁ ହ୍ରାସ କରିବା ପାଇଁ। Next question number 25, the Universal Postal ୟୁନିୟନର headquarter କେଉଁଠାରେ ରହିଛି କୁହନ୍ତୁ? ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନର ହେଡକ୍ୱାର୍ଟର କେଉଁଠାରେ ରହିଛି? ବର୍ନରେ ରହିଛି। ବର୍ନ ମନେ ରଖନ୍ତୁ। ଅପସନ ବି ବର୍ନ ହେଇଯିବ ଏହାର right answer. Okay, Bonn. Next question number 26, the Association of South East Asian Nation, ଏସିଆନର headquarter କେଉଁଠାରେ ରହିଛି କହିବା? ଏସିଆନର ହେଡକ୍ୱାର୍ଟର ରହିଛି ଇଣ୍ଡୋନେସିଆର ଜାକାର୍ତ୍ତାରେ। ଜାକାର୍ତ୍ତା ହେଇଯିବ ରାଇଟ୍ ଆନ୍ସର। ଓକେ, ଇଣ୍ଡୋନେସିଆର ଜାକାର୍ତ୍ତାରେ ରହିଛି। ଏଥିରେ ମୋଟ 10ଟି ଦକ୍ଷିଣ ପୂର୍ବର ଏସୀୟ ଦେଶ ଏହାର ସଦସ୍ୟ ଅଛନ୍ତି। ଭାରତ ଏହାର ସଦସ୍ୟ ନାହିଁ, ମନେ ରଖନ୍ତୁ। Where is the Asia Pacific Economic Cooperation, APEC ର ହେଡକ୍ୱାର୍ଟର ରହିଛି? APEC ର ହେଡକ୍ୱାର୍ଟର କେଉଁଠାରେ ରହିଛି? APEC ର ହେଡକ୍ୱାର୍ଟର ରହିଛି ସିଙ୍ଗାପୁର। ସିଙ୍ଗାପୁରରେ ରହିଛି APEC ର ହେଡକ୍ୱାର୍ଟର। ଓକେ, APEC ର ହେଡକ୍ୱାର୍ଟର ମନେ ରଖନ୍ତୁ। ନେକ୍ସଟ, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ର ହେଡକ୍ୱାର୍ଟର ରହିଛି ଜର୍ମାନର ବର୍ଲିନରେ। ବର୍ଲିନ ହେଇଯିବ ଏହାର ରାଇଟ୍ ଆନ୍ସର। ଏହା ଯୋଉ କରପସନ ପରସେପସନ ଇଣ୍ଡେକ୍ସ, ଦୁର୍ନୀତି ଧାରଣାର ଯୋଉ ସୂଚକାଙ୍କକୁ ପ୍ରକାଶ କରେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ, ଠିକ ଅଛି। କରପସନ CPI ର ଯୋଉ ଇଣ୍ଡେକ୍ସକୁ ପ୍ରକାଶ କରେ। Next question number 29, the International Renewable Energy ଏଜେନ୍ସିର ହେଡକ୍ୱାର୍ଟର କେଉଁଠାରେ ରହିଛି? ଦ ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର ରହିଛି UAE ର ଆବୁଧାବିରେ ରହିଛି। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଓକେ, UAE ର ଆବୁଧାବିରେ ଏହାର ହେଡକ୍ୱାର୍ଟର ରହିଛି, ଠିକ ଅଛି। ରିନ୍ୟୁଏବଲ ଏନର୍ଜି ମାନେ ଯୋଉ ନବୀକରଣ ଯୋଗ୍ୟ ଶକ୍ତି, ଏହାକୁ କେମିତି ଆମେ ବ୍ୟବହାର କରିବା ଏବଂ ସ୍ଥାୟୀ ବିକାଶକୁ କେମିତି ଆମେ ପ୍ରୋତ୍ସାହିତ କରିବା ପାଇଁ ଏହି ସଂସ୍ଥା କାମ କରେ। Next, the South Asian Association for Regional Cooperation, ସାର୍କର headquarter ଏବଂ ଏହାର ଯୋଉ ସେକ୍ରେଟେରିଏଟ କେଉଁଠାରେ ରହିଛି କୁହନ୍ତୁ? ସାର୍କର ମୁଖ୍ୟାଳୟ ନେପାଳର କାଠମାଣ୍ଡୁରେ ରହିଛି। ଅପସନ ଡି ହୋଇଯିବ ରାଇଟ୍ ଆନ୍ସର। ନେପାଳର କାଠମାଣ୍ଡୁରେ ରହିଛି ସାର୍କର ମୁଖ୍ୟାଳୟ। ଓକେ, ଏଥିରେ ଆଠଟି ସଦସ୍ୟ ଦେଶ ଅଛନ୍ତି। କଣ କଣ ସେଇ ଦେଶ ଗୁଡାକ? ଭାରତ, ପାକିସ୍ତାନ, ମନେ ରଖନ୍ତୁ, ଭାରତ, ପାକିସ୍ତାନ, ଦେନ୍ ଆସିବ ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ ଏବଂ ଆଫଗାନିସ୍ତାନ। ମତେ ପୁଣି ଥରେ କୁହନ୍ତୁ, ଭାରତ, ପାକିସ୍ତାନ, ଭାରତ ପାକିସ୍ତାନ ହେଲେ, ଦେନ୍ ବାଂଲାଦେଶ ଶ୍ରୀଲଙ୍କା ହେଇଗଲା, ନେପାଳ ଭୁଟାନ ହେଇଗଲା, ମଲଦ୍ୱୀପ ଆଫଗାନିସ୍ତାନ। ଏମିତି ଆଠଟି ଦେଶ ଏହାର ସଦସ୍ୟ। ଏହାର ହେଡକ୍ୱାର୍ଟର ହେଉଛି ନେପାଳର କାଠମାଣ୍ଡୁ। Next, the Organization of Islamic Cooperation has its headquarter କୁହନ୍ତୁ। ଇସଲାମିକ କୋଅପରେସନର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇସଲାମିକ କୋଅପରେସନର ହେଡକ୍ୱାର୍ଟର ରହିଛି ଜେଡାରେ, ସାଉଦି ଆରବର ଜେଡାରେ ରହିଛି। ଏଥିରେ 57 କଣ୍ଟ୍ରି, ଠିକ ଅଛି, ଏହାର ସଦସ୍ୟ ଅଟନ୍ତି, 57 country. Next question number 32, the Indian Ocean Rim Association for Regional Cooperation ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ। Indian Ocean Rim Association for Regional Cooperation ର ହେଡକ୍ୱାର୍ଟର ରହିଛି ମରିସିୟସର ଇବେନରେ। ମରିସିୟସର ଇବେନ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ବୁଝି ହେଉଛି? ନେକ୍ସଟ ଯିବା question number 33. The Organization for Prohibition of Chemical Weapons is located କୁହନ୍ତୁ। ପ୍ରହିବିସନ ଅଫ କେମିକାଲ ୱେପନ୍ସ ର ଯୋଉ ପ୍ରହିବିସନକୁ ନେଇ ଯୋଉ ଗୋଟେ ସଂସ୍ଥା ରହିଛି, ଏହାର ମୁଖ୍ୟାଳୟ କେଉଁଠାରେ ରହିଛି? ଏହାର ମୁଖ୍ୟାଳୟ ରହିଛି ନେଦରଲ୍ୟାଣ୍ଡର ହେଗ୍ରେ। ଦ ହେଗ୍ ହେଇଯିବ ରାଇଟ୍ ଆନ୍ସର। ନେଦରଲ୍ୟାଣ୍ଡର ହେଗ୍ରେ ରହିଛି ଏହାର ମୁଖ୍ୟ ସଂସ୍ଥା ବା ମୁଖ୍ୟାଳୟ। ଠିକ ଅଛି। 2013 ମସିହାରେ ଏହି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। Next question number 34, International Council on Monument and Sites, ICOMOS ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଆଇକୋମୋସ୍ ର ହେଡକ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସରେ। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ଫ୍ରାନ୍ସର ପ୍ୟାରିସରେ ରହିଛି ଏହାର ହେଡକ୍ୱାର୍ଟର। 1965 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ବିଶ୍ୱର ସାଂସ୍କୃତିକ ଐତିହ୍ୟ ସ୍ଥଳ ଏବଂ ଯୋଉ ସ୍ମାରକୀ ଗୁଡ଼ିକର ସଂରକ୍ଷଣ ପାଇଁ, ଠିକ ଅଛି, ଏହା କାମ କରେ। ବା ଏହା ଯୋଉ ଆମର ରହିଲା ୟୁନେସ୍କୋ ନା, ସେଇ ୟୁନେସ୍କୋକୁ ଇଏ ପରାମର୍ଶ ଦିଏ। ଠିକ ଅଛି। Next question number 35, the United Nations Environment Programme, UNEP ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ। UNEP ର ହେଡକ୍ୱାର୍ଟର ରହିଛି କେନିଆର ରାଜଧାନୀ ନାଇରୋବିରେ। ନାଇରୋବିରେ ରହିଛି UNEP ର ହେଡକ୍ୱାର୍ଟର, ମନେ ରଖନ୍ତୁ। 1972 ମସିହାରେ ଯୋଉ ଷ୍ଟକହୋମ ସମ୍ମିଳନୀ ହୋଇଥିଲା, ସେଠାରେ ଏହାକୁ କଣ କରାଯାଇଥିଲା? ପ୍ରତିଷ୍ଠା କରାଯାଇଥିଲା। ଏବଂ ବିଶ୍ୱ ପରିବେଶ ଦିବସ ଜୁନ ମାସ 5 ତାରିଖକୁ ଆମେ ସେଲିବ୍ରେଟ କରନ୍ତି। ଓକେ, କ୍ଲିୟରଲି ବୁଝିହେଲା? Next question number 36, the World Wide Fund for Nature is located. ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? World Wide Fund for Nature headquarter ରହିଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ। ଗ୍ଲାଣ୍ଡ ହେଇଯିବ ରାଇଟ୍ ଆନ୍ସର। ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ମନେ ରଖନ୍ତୁ। ଓକେ, ଗ୍ଲାଣ୍ଡ ମନେ ରଖନ୍ତୁ। Next question number 37, the International Union for Conservation of Nature, IUCN, share its headquarter city with the World Wide Fund for Nature in କୁହନ୍ତୁ। ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? IUCN ର, International Union for Conservation of Nature ର ହେଡକ୍ୱାର୍ଟର କେଉଁଠାରେ ରହିଛି? ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ହିଁ ହେଇଯିବ ରାଇଟ୍ ଆନ୍ସର। ଅପସନ ଏ, ଗ୍ଲାଣ୍ଡରେ ରହିଛି ସୁଇଜରଲ୍ୟାଣ୍ଡର ଏହାର ହେଡକ୍ୱାର୍ଟର। ଓକେ, ଯାହା ଆପଣଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ରେଡ୍ ଲିଷ୍ଟ, ଠିକ ଅଛି, ଯେଉଁଥିରେ ବିପଦଗ୍ରସ୍ତ ଜୀବଜନ୍ତୁ ଓ ଉଦ୍ଭିଦ ମାନଙ୍କର ଯୋଉ ସୂଚନା ଥାଏ, ଠିକ ଅଛି, ରେଡ୍ ଲିଷ୍ଟକୁ IUCN red list ପ୍ରକାଶ ପାଏ ନା। Next question number 38, the International Union of Pure and Applied କେମିଷ୍ଟ୍ରିର headquarter କେଉଁଠାରେ ରହିଛି କୁହନ୍ତୁ। ପ୍ୟୁର ଆଣ୍ଡ ଆପ୍ଲାଇଡ୍ କେମିଷ୍ଟ୍ରିର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜୁରିକରେ। ଜୁରିକରେ ରହିଛି ଏହାର ହେଡକ୍ୱାର୍ଟର, ସୁଇଜରଲ୍ୟାଣ୍ଡର ଜୁରିକରେ ରହିଛି। ଓକେ, ମାନେ ଯଦି ଆପଣଙ୍କର USA ବି ରହିବ, because ଦେଖନ୍ତୁ, ଏହାର ଯୋଉ ଗୋଟେ ପ୍ରଶାସନିକ କାର୍ଯ୍ୟାଳୟ ରହିଛି, ତାହା ଆମେରିକାରେ ରହିଛି। ଓକେ, ଏହାର ଏକ ପ୍ରଶାସନିକ କାର୍ଯ୍ୟାଳୟ ଆମେରିକାରେ ରହିଛି ଏବଂ ଯୋଉ ଅପସନରେ ଯେହେତୁ ନାହିଁ, ସେଇଟା ଜୁରିକ୍ ଅଛି। This is ଆପଣଙ୍କର ଯୋଉ ରେଜିଷ୍ଟର କାର୍ଯ୍ୟାଳୟଟା, ଠିକ ଅଛି, ଯେଉଁଠାରେ ପଞ୍ଜୀକୃତ ହୁଏ, ସେଇଟା ଜୁରିକରେ ଏବଂ ପ୍ରଶାସନିକ ଯଦି ଆସିବ, ସେଇଟା ଆପଣଙ୍କର America. Next question number 39, the International Olympic କମିଟିର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ। ପ୍ରତି 4 ବର୍ଷକୁ ଥରେ ଆପଣଙ୍କର 2 ବର୍ଷକୁ 2 ବର୍ଷକୁ ନେଇ ଅଲମ୍ପିକ ହୁଏ, ସମର ୱିଣ୍ଟର, ସମର ୱିଣ୍ଟର, ଠିକ ଅଛି। ଆପଣଙ୍କର ଇଟାଲୀରେ ହେଇଥିଲା, ଓକେ, ମିଲାନୋ ଏବଂ ଯୋଉ କର୍ଟିନା ସହରରେ 2026ରେ, ପୁଣି 2028ରେ ଲସ୍ ଏଞ୍ଜେଲ୍ସରେ ହେବ। ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ସୁଇଜରଲ୍ୟାଣ୍ଡର ସୁଇଜରଲ୍ୟାଣ୍ଡର ଲଜେନରେ ରହିଛି। ଠିକ ଅଛି, ଲଜେନ ସୁଇଜରଲ୍ୟାଣ୍ଡରେ ହିଁ ରହିଛି ଏହାର ହେଡକ୍ୱାର୍ଟର। ଓକେ, ଏବଂ ଇଣ୍ଟରନ୍ୟାସନାଲ ଅଲମ୍ପିକ ଡେ ଆମେ କୋଉ ଦିନ ସେଲିବ୍ରେଟ କରନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Next, where is the headquarter of the International Court of Justice ର ହେଡକ୍ୱାର୍ଟର ରହିଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର ହେଡକ୍ୱାର୍ଟର ରହିଛି ନେଦରଲ୍ୟାଣ୍ଡର ହେଗ୍ରେ। ନେଦରଲ୍ୟାଣ୍ଡର ହେଗ୍ରେ କ'ଣ ରହିଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର ହେଡକ୍ୱାର୍ଟର। ଓକେ, ବୁଝିହେଲା? Next, question number 41. The International Crime Police Organization, Interpol ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଇଣ୍ଟରପୋଲ ର ହେଡକ୍ୱାର୍ଟର ରହିଛି ଫ୍ରାନ୍ସର ଲିଅନରେ। ଲିଅନରେ ରହିଛି, ଫ୍ରାନ୍ସର ଲିଅନରେ ଏହାର ହେଡକ୍ୱାର୍ଟର। ଓକେ, ବିଶ୍ୱର ଯୋଉ ବିଭିନ୍ନ ଦେଶର ପୋଲିସ ମଧ୍ୟରେ ସହଯୋଗ ବୃଦ୍ଧି କରିବା ଏବଂ ଆନ୍ତର୍ଜାତୀୟ ସ୍ତରରେ ଯୋଉ ଅପରାଧୀମାନଙ୍କ ପାଇଁ ଗୋଟେ ରେଡ୍ ନୋଟିସ ଜାରି କରିବା ଏହି ସଂସ୍ଥାର କାମ। Next, question number 42. Which city serve as the headquarter for the International Civil Aviation Organization କୁହନ୍ତୁ? ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ ର ହେଡକ୍ୱାର୍ଟର ରହିଛି କାନାଡାର ମଣ୍ଟେରାଲରେ। ମଣ୍ଟେରାଲ ହେଇଯିବ, ଠିକ ଅଛି। ମଣ୍ଟେରାଲରେ ରହିଛି କାନାଡାର ଏହାର ମୁଖ୍ୟାଳୟ। ଅନ୍ତର୍ଜାତୀୟ ବିମାନ ଚଳାଚଳର ସୁରକ୍ଷା ଏବଂ ଯୋଉ ଗୋଟେ ନିୟମାବଳୀକୁ ସେ ମାନେ ପ୍ରସ୍ତୁତ କରିବ। Next, question number 43. The International Fund for Agricultural Development, IFAD ର ହେଡକ୍ୱାର୍ଟର କେଉଁଠାରେ ରହିଛି? IFAD ର ହେଡକ୍ୱାର୍ଟର ରହିଛି ଇଟାଲୀର ରୋମରେ। ଇଟାଲୀର ରୋମରେ ଆପଣଙ୍କର FAO ର ଆଲସୋ ହେଡକ୍ୱାର୍ଟର ରହିଛି। ଓକେ, ନେକ୍ସଟ ଯିବା question number 44. Where is the headquarter of the World Tourism Organization କୁହନ୍ତୁ? ୱାର୍ଲଡ ଟୁରିଜମ ଅର୍ଗାନାଇଜେସନ ର ହେଡକ୍ୱାର୍ଟର କେଉଁଠାରେ ରହିଛି? ୱାର୍ଲଡ ଟୁରିଜମ ଅର୍ଗାନାଇଜେସନ ହେଡକ୍ୱାର୍ଟର ସ୍ପେନରେ ମାଡ୍ରିଡରେ ରହିଛି। ମାଡ୍ରିଡ, ସ୍ପେନରେ ରହିଛି ଏହାର headquarter. Next, the Asian Development Bank, ADB ର ହେଡକ୍ୱାର୍ଟର କେଉଁଠାରେ ରହିଛି? ADB ର ହେଡକ୍ୱାର୍ଟର ରହିଛି ଫିଲିପିନ୍ସର ମନିଲା। ମନିଲାରେ ରହିଛି ଏହାର ହେଡକ୍ୱାର୍ଟର। ଓକେ, ମନିଲାରେ ରହିଛି ଏହାର ହେଡକ୍ୱାର୍ଟର। ଠିକ ଅଛି। ନେକ୍ସଟ ଯିବା question number 46. Where is the Asian Infrastructure Investment Bank, AIIB ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଚୀନର ବେଜିଂରେ। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ଚୀନ ହେଇଯିବ right answer. Next, the New Development Bank, NDB, ଯୋଉଟା ଆପଣଙ୍କର ପୂର୍ବରୁ ବ୍ରିକ୍ସ ଡେଭଲପମେଣ୍ଟ ବ୍ୟାଙ୍କ ନାମରେ ଜଣାଯାଉଥିଲା, ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? NDB ର ହେଡକ୍ୱାର୍ଟର ରହିଛି ଆପଣଙ୍କର ଚୀନର ହିଁ ସାଙ୍ଘାଇ। ସାଙ୍ଘାଇରେ ରହିଛି। ସାଙ୍ଘାଇ, ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ତ ଆଫ୍ରିକାନ ୟୁନିୟନର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଆଫ୍ରିକାନ ୟୁନିୟନର ହେଡକ୍ୱାର୍ଟର ରହିଛି ଇଥୋପିଆର ଆଡିସ୍ ଆବାବା। ଆଡିସ୍ ଆବାବାରେ ରହିଛି ଆଫ୍ରିକାନ ୟୁନିୟନର ହେଡକ୍ୱାର୍ଟର। ଠିକ ଅଛି। ଏଥିରେ ପାଖାପାଖି I think 55ଟି ଦେଶ ବୋଧେ, ଠିକ ଅଛି, ଏହାର ସଦସ୍ୟ ଅଟନ୍ତି। Next, the World Food Programme, which won the Nobel Peace Prize in 2020 ରେ, is headquartered in which city କୁହନ୍ତୁ? World Food Program ର headquarter ରହିଛି ଆପଣଙ୍କର ଇଟାଲୀର ରୋମରେ। ଇଟାଲୀର ରୋମ ହେଇଯିବ right answer. Next, where is the headquarter of the United Nations Development Program, UNDP ର headquarter କେଉଁଠାରେ ରହିଛି? UNDP ର headquarter USA ର ନ୍ୟୁୟର୍କରେ ରହିଛି। ଅପସନ ବି ହୋଇଯିବ ଏହାର right answer. Okay, human development ରିପୋର୍ଟକୁ ପ୍ରକାଶ କରେ, ଯାହାକୁ HDI report କୁହାଯାଏ। ନେକ୍ସଟ, କ୍ୱେଶ୍ଚନ ନମ୍ବର 51 ଟ୍ରାଇ କରନ୍ତୁ। The United Nations High Commission for Refugees, UNHCR, ରିଫ୍ୟୁଜିର headquarter କେଉଁଠାରେ ରହିଛି କୁହନ୍ତୁ? ଏହାର ହେଡକ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭା ହେଇଯିବ ରାଇଟ୍ ଆନ୍ସର। ଅପସନ ଏ ହେଇଯିବ right answer. Next, the Bay of Bengal Initiative for Multi Sectoral then Technical and Economic Cooperation, ଯାହାକୁ ବିମଷ୍ଟେକ୍ କୁହାଯାଏ, ପରୀକ୍ଷାରେ ଆସିବ। ବିମଷ୍ଟେକ୍ ର ପରମାନେଣ୍ଟ ସେକ୍ରେଟାରିଏଟ କେଉଁଠାରେ ରହିଛି? ଏହାର ମୁଖ୍ୟାଳୟ ବିମଷ୍ଟେକ୍ ର ବାଂଲାଦେଶର ଢାକାରେ ରହିଛି। ବାଂଲାଦେଶର ଢାକା ମନେ ରଖନ୍ତୁ। ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, SCO ର ହେଡକ୍ୱାର୍ଟର ରହିଛି, SCO ର ହେଡକ୍ୱାର୍ଟର ରହିଛି ଚୀନର ବେଜିଂ। ଅପସନ ବି ହୋଇଯିବ right answer. Next, where is the headquarter of the International Solar Alliance? ଇଣ୍ଡିଆରେ ରହିଛି ଗୁରୁଗ୍ରାମ, ହରିୟାଣାରେ ରହିଛି ଏହାର ହେଡକ୍ୱାର୍ଟର। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ମନେ ରଖନ୍ତୁ। Okay, next, the European Central Bank, ECB ର ହେଡକ୍ୱାର୍ଟର କେଉଁଠାରେ ରହିଛି? ECB ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ?
ଫ୍ରାଙ୍କଫର୍ଟ, ଜର୍ମାନୀ। ଫ୍ରାଙ୍କଫର୍ଟ, ଜର୍ମାନୀ ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯାହା ଆପଣଙ୍କର ଯୋଉ ୟୁରୋଜୋନ୍ ଆଞ୍ଚଳିକ ଯୋଉ ମୁଦ୍ରା ନୀତି ପରିଚାଳନା କରେ। କରେଣ୍ଟଲି ଆପଣଙ୍କର ବୁଲଗେରିଆ ବୋଧେ 21st member ଭାବରେ ଯୋଗ ଦେଇଛି। କ'ଣ ସେଇଟା କମେଣ୍ଟ ସେକ୍ସନରେ ଟିକେ କୁହନ୍ତୁ। Next, Federation International de Football Association, ଫିଫାର headquarter କେଉଁଠାରେ ରହିଛି କୁହନ୍ତୁ। ଫିଫାର ହେଡକ୍ୱାର୍ଟର ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡର ଜୁରିକରେ। ସୁଇଜରଲ୍ୟାଣ୍ଡର ଜୁରିକରେ ହିଁ ରହିଛି ଫିଫାର headquarter. Next, the International Cricket Council, ICC ର ହେଡକ୍ୱାର୍ଟର ରହିଛି ୟୁଏଇ ର ଦୁବାଇରେ। ଠିକ ଅଛି, ୟୁଏଇ ର ଦୁବାଇରେ। ନେକ୍ସଟ, ଦେନ୍ କୁହନ୍ତୁ ଆପଣଙ୍କର UNFCCC ର headquarter, United Nation Framework Convention on Climate Change, which coordinate the global COP Climate Summit, ଯାହା କୋପ୍ କ୍ଲାଇମେଟ୍ ସମିଟ୍ ହୁଏ ଆପଣଙ୍କର, ରାଇଟ୍? ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଏହାର ହେଡକ୍ୱାର୍ଟର ରହିଛି ଆପଣଙ୍କର ବନ୍, ଜର୍ମାନୀର ବନ୍ରେ ରହିଛି ଏହାର headquarter. Next, the Financial Action Task Force, FATF, the global money laundering ଏବଂ ଯୋଉ ଟେରୋରିଷ୍ଟ ଫାଇନାନ୍ସର ଗୋଟେ ୱାଚଡଗ ଭାବରେ କାମ କରୁଛି, ଏହାର ମୁଖ୍ୟାଳୟ କେଉଁଠାରେ ରହିଛି କୁହନ୍ତୁ। The Financial Action Task ଫୋର୍ସର ହେଡକ୍ୱାର୍ଟର କେଉଁଠାରେ ରହିଛି? ପ୍ୟାରିସରେ ରହିଛି। ଫ୍ରାନ୍ସର ପ୍ୟାରିସ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ଆଜିର last question, the World Customs Organization, WCO ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ। ୱାର୍ଲଡ କଷ୍ଟମ୍ସ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ବେଲଜିୟମର ବ୍ରୁସେଲ୍ସରେ। ବେଲଜିୟମର ବ୍ରୁସେଲ୍ସରେ ରହିଛି ଏହାର ହେଡକ୍ୱାର୍ଟର। ଏହାର କାର୍ଯ୍ୟ କ'ଣ? ବିଶ୍ୱବ୍ୟାପୀ ଯୋଉ କଷ୍ଟମ୍ସ ପ୍ରକ୍ରିୟାର ସରଳ ଏବଂ ପ୍ରଭାବଶାଳୀ କରିବା ସହିତ ଅନ୍ତର୍ଜାତୀୟ ବାଣିଜ୍ୟକୁ କେମିତି ଆମେ ସୁରକ୍ଷିତ ରଖିବା। ଓକେ, ଆଣ୍ଡ ଆମେ ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ କୁ କେଉଁ ଦିନ ସେଲିବ୍ରେଟ କରନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, କ୍ଲାସଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। Thanks for watching this class.